ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯୁବପିଢ଼ିଙ୍କ ଭିତରେ ଯେଉଁ ପ୍ରକାର ସୁଇସାଇଡ଼ ଗୋଟେ କମନ୍ ଜିନିଷ ହେଇଗଲାଣି, ମୁଁ ତ ଭାବୁଛି ଏଇଟା ମ୍ୟାକ୍ସିମମ୍ ଜିନିଷ ହେଉଛି ଆମର ଯେଉଁ ଇନପେସେନ୍ସ, ପେସେନ୍ସ ନାହିଁ। ଆଉ ଆଗରେ ଯେଉଁ ଆଗକାଳରେ ଯେଉଁ ଆମେ ସିନିୟର ସିଟିଜେନ୍ସକୁ ଦେଖୁଥିଲୁ, ସେମାନଙ୍କ ଭିତରେ ବହୁତ ପେସେନ୍ସ ଥିଲା, କିନ୍ତୁ ବର୍ତ୍ତମାନ ପେସେନ୍ସର ଅଭାବ ରହୁଛି। ଆଉ ସର୍ଟ ଇନକମ୍, ମାନେ ଆମେ ଇଜି ଇନକମ୍, ଯେଉଁ ବହୁତ ଜଣ ମୋଟିଭେଟ୍ ହେଇଯାଇଛନ୍ତି ଇଜି ଇନକମ୍ ଖୋଜିବା ପାଇଁ, ସେଇଟା ବି ଗୋଟେ କାରଣ ରହୁଛି। ତା ସାଙ୍ଗରେ ବର୍ତ୍ତମାନ ଆମେ ଗୋଟେ ଦିନ ପାଇଁ ବଞ୍ଚୁଛୁ ଭଳିଆ ହେଇଛି। ଆମେ ଭୁଲି ଯାଉଛୁ ଯେ ଆମ ବି ପଛରେ ବାପା ମା ଅଛନ୍ତି କି ଆମକୁ ଜନ୍ମ କରିଥିବା ବିଧାତା ଅଛନ୍ତି କି ଆମ ରେସ୍ପନ୍ସିବିଲିଟି ଅଛି, ସେ ସବୁ କାର୍ଯ୍ୟ ଭୁଲି ଯାଉଛୁ ବର୍ତ୍ତମାନ ୟୁଥ୍। ତ ସେଥିପାଇଁ ମୁଁ ଭାବୁଛି ଆମ ଭିତରେ ଗୋଟେ ଆମେ ସାଇକୋଲୋଜିକାଲି ଚେଞ୍ଜ ଆଣିବା ଦରକାର, ମେଣ୍ଟାଲିଟି ଗୋଟେ ଆମର ଚେଞ୍ଜ ହେବା ଦରକାର। ବର୍ତ୍ତମାନ ଆମେ ଯେଉଁ ଗୋଟେ ଟ୍ରେଣ୍ଡରେ ଚାଲିଛୁ ଯେ ଆମେ ଖାଲି ଆଜି ମାନେ ବହୁତ ଇଜି, ଆମେ ଯେଉଁ ମେଟେରିଆଲିଷ୍ଟିକ୍ ଦୁନିଆକୁ ଦେଖିକି ଆମେ ଭାବୁଛୁ ଯେ ଏଇଟା ହିଁ ଦୁନିଆ। ନାଇଁ, ଦୁନିଆ ସେଇଟା ନୁହଁ। ଆକ୍ଚୁଆଲ ଦୁନିଆ ହେଉଛି ରେସ୍ପନ୍ସିବିଲିଟି ନେବାର ଅଛି, କାମ କରିବାର ଅଛି, କଷ୍ଟ ବହୁତ ଜିନିଷ ସବୁ ଜିନିଷରେ ଅଛି, କିନ୍ତୁ କଷ୍ଟ ପଡ଼ିଲେ ହିଁ କୃଷ୍ଣ ବି ମିଳେ, ସେ ଜିନିଷ ବି ଅଛି। ତ ଆଶା ମାନେ ସେଇ ଯେଉଁ ଆମେ ଗୋଟେ ମେଟେରିଆଲିଷ୍ଟିକ୍ ଦୁନିଆରେ ରହୁଛୁ ଆଉ ଯେଉଁ ଇଜି ଇନକମ୍ ପଛରେ ଯେଉଁ ଦୌଡ଼ୁଛୁ, ସେଇଟା ହିଁ ମୁଁ ଭାବୁଛି ଗୋଟେ ସୁଇସାଇଡ଼ର ମେନ୍ ରିଜନ୍। ତ ତାକୁ ଆମେ ଯଦି କଣ୍ଟ୍ରୋଲ କରିବା ଏବଂ ଘରେ ବି ଯେଉଁ ବାପା ମା, ଭାଇ ବନ୍ଧୁ, ଆମେ ଯେଉଁ ଗୋଟେ ରିଲେସନ୍ ଡିଷ୍ଟାନ୍ସ ହେଇଗଲାଣି, ସେଇଟା ବି ଗୋଟେ ମ୍ୟାଟର୍ କରେ। ଆଗରେ ଯେଉଁ ଆମେ ଜଏଣ୍ଟ ଫ୍ୟାମିଲି ରହୁଥିଲୁ କି ଯେଉଁ ବି ଆମ ଫ୍ୟାମିଲିରେ ଗୋଟେ ମାନେ କଥାବାର୍ତ୍ତା ହେଉଥିଲୁ, ଆମର ଯେଉଁ ପେନ୍ ଥିଲା କି ଥିଲା ସେଟାକୁ ସେୟାର କରାହେଉଥିଲା। ବର୍ତ୍ତମାନ ସେ ସେୟାରିଂ ଜିନିଷ ବି ନାହିଁ। ବର୍ତ୍ତମାନ ଇଗୋ ସବୁ ମଧ୍ୟରେ ପଳେଇ ଆସିଲାଣି, ଛୋଟ ବଡ଼କୁ ମାନୁନି, ବଡ଼ ଛୋଟକୁ ମାନୁନି। ଏଇ ସବୁ ଡିସ୍କ୍ରିମିନେସନ୍ ଯେଉଁ ହେଇଗଲାଣି, ଏଇଟା ବି ଗୋଟେ ରିଜନ୍ ହେଉଛି ସୁଇସାଇଡ଼୍ କରିବା।
ଆମେ ଦେଖୁଛୁ ସାଧାରଣତଃ ଆମେ ଦୁଇଟା ଜିନିଷକୁ ବେଶୀ ଦେଖୁଛୁ ଯେଉଁ ସୁଇସାଇଡ଼୍ କେସ୍ ଆସୁଛି। ପ୍ରଥମତଃ ଗୋଟେ ବେକାରୀ ସମସ୍ୟା ଯେଉଁ ଧୀରେ ଧୀରେ ବଢ଼ି ଚାଲିଛି ଭାରତବର୍ଷରେ, ସେଇଟା ଗୋଟେ ପ୍ରଥମ। ଦ୍ୱିତୀୟରେ ଯେଉଁ ଯୁବପିଢ଼ି ପଥପ୍ରାନ୍ତ ହେଉଛନ୍ତି, ପଥଭ୍ରଷ୍ଟ ହେଉଛନ୍ତି, ଯେଉଁଟାକି ପ୍ରେମ ବ୍ୟାପାରରେ ବିଶେଷ କରି ବିଫଳତା ଲଭିଲା ପରେ ଏ ସୁଇସାଇଡ଼କୁ ଆପଣାଉଛନ୍ତି। ଯଦି ଏ ଦୁଇଟା ଯେଉଁ କାରଣ ଯୋଗୁଁ ବଢ଼ି ଚାଲିଛି, ଆମେ ଯଦି ୟାକୁ ଅନୁଧ୍ୟାନ କରିବା, ଦେଖିବେ ଆମେ ଆମର ଯେଉଁ ଭାରତୀୟ ସଂସ୍କୃତି ଯେଉଁଭଳି ଥିଲା, ବର୍ତ୍ତମାନ ଆମେ ପାଶ୍ଚାତ୍ୟ କଲଚରକୁ ଆମର ଯୁବପିଢ଼ି ଆପଣାଉଛନ୍ତି। ବିଶେଷ କରି ଏଥିରେ ପ୍ରାଧାନ୍ୟତା ନେଇଛି ଏବେ ଆମର ଯେଉଁ ଗଣମାଧ୍ୟମ ଆସିଛି, ସୋସିଆଲ ମିଡ଼ିଆ ବା ଏ ଯେଉଁ ମୋବାଇଲ ହେଉ କିମ୍ବା ଟିଭି ହେଉ, ଏଇ ଯେଉଁ ବିଭିନ୍ନ ପ୍ରକାର ଜିନିଷ ମୋବାଇଲରୁ ପାଉଛନ୍ତି, ତାକୁ ଯୁବପିଢ଼ି ବିଶେଷ ଧ୍ୟାନ ଦେଇକରି ସେ ଦିଗରେ ଯାଉଛନ୍ତି, ଯଦ୍ୱାରା ସେମାନେ ସୁଇସାଇଡ଼ କରିବାକୁ ବାଧ୍ୟ ହେଉଛନ୍ତି। ଆଉ ଗୋଟିଏ ଜିନିଷ ଆମେ ଦେଖୁଛୁ ଯେ କମ୍ପିଟିସନ୍, ଯେଉଁ ମାର୍କେଟକୁ ନେଇ କମ୍ପିଟିସନ୍ କରାଉଛନ୍ତି ଅଭିଭାବକମାନେ, ତାଙ୍କ ପୁଅ ଚାକିରି ପାଇଲା, ତାଙ୍କ ପୁଅ ଭଲ ପାଠ ପଢ଼ିଲା, ଏଇଟାକୁ ନେଇକି ଯେଉଁ ମନୋଭାବ ସୃଷ୍ଟି କରୁଛନ୍ତି ଛୁଆମାନଙ୍କର, ସେଇଟାକୁ ନେଇକରି ପିଲାମାନେ ବି ବିଚଳିତ ହେଇଯାଉଛନ୍ତି। ବାପା ମାଆଙ୍କର ଗୋଟେ ସ୍ୱପ୍ନ ରହୁଛି, ପିଲାମାନଙ୍କର ଅଲଗା ସ୍ୱପ୍ନ ରହୁଛି, ଏଇ ଯେଉଁ ତାଳମେଳ ରହୁନି, ଯଦ୍ୱାରା ସେମାନେ ବାପାଙ୍କର ଅଭିଭାବକମାନଙ୍କର ପ୍ରେସରରେ ରହିକରି ବା ସମାଜର ପ୍ରେସର ରହିକି ବି ରାସ୍ତା ପାଉନାହାନ୍ତି, ବାଧ୍ୟ ହେଉଛନ୍ତି ସୁଇସାଇଡ଼ କରିବା ପାଇଁ। ଆମେ ଯଦି ସଚେତନ ନ ହେବା, ତ ମୁଁ ତ ବିଶେଷ କରି ଅଭିଭାବକମାନଙ୍କୁ ଅନୁରୋଧ କରିବି ଯେ ସେମାନେ ହିଁ ସଚେତନ ରହିଲେ ତାଙ୍କର ଛୁଆ ପିଲା ଠିକ୍ ରାସ୍ତାରେ ରହିବେ। ଯଦି ଆମେ ଅନ୍ୟକୁ ଦେଖିକରି ନିଜ ଛୁଆମାନଙ୍କୁ ସେଭଳି ଦିଗରେ ଚେଷ୍ଟିତ କରିବା ବି ସେଭଳି ଢଙ୍ଗରେ ଯାଉ, ସେଇଟା ଭୁଲ ଧାରଣା। ଯେତେ ଦୂର ପରିବାରରେ ଯଦି ନିଜସ୍ୱ ବା ଆପଣାପଣ ନଥିବ, ନିଜ ନିଜ ଭିତରେ ସ୍ନେହଭାବ ପିଲାଙ୍କୁ ନଥିବ, ତ ନିଶ୍ଚିତ ରୂପେ ପଥଭ୍ରାନ୍ତ ହେବେ। ଆମେ ଚେଷ୍ଟା କରିବା ଆମ ପିଲାକୁ ଆମ ପରିବେଶ, ଆମର ଯେଭଳି ପରିବାର ଅଛି ବା ଆମର ପରିବେଶ ଯେପରି ଅଛି, ତାକୁ ତାଳ ଦେଇକରି ସେ କିପରି ତା'ର ବିକଶିତ କରିବ ଭବିଷ୍ୟତ, ସେ ଉପରେ ଧ୍ୟାନ ଦେଲେ ଭଲ ହୁଅନ୍ତା, ଅନ୍ୟକୁ ନ କମ୍ପେୟାର କରି।